ନମସ୍କାର, ମୁଁ ଏସ୍ ଆର୍ ସାଗର। ଆଜିର ପ୍ରସଙ୍ଗ, ସୁଭାଶିଷ ଷଡ଼ଙ୍ଗୀ ଆସିପାରିବେନି ଫେସବୁକରେ ଲାଇଭ୍। ହଁ ବନ୍ଧୁଗଣ, ଆପଣମାନେ ଠିକ ଶୁଣୁଛନ୍ତି, ସୁଭାଶିଷ ଷଡ଼ଙ୍ଗୀ ଆଉ ଆସିପାରିବେନି ଫେସବୁକରେ ଲାଇଭ୍। ସୁଭାଶିଷ ଷଡ଼ଙ୍ଗୀ, ଯାହାକୁ ଆପଣମାନେ ଜାଣିଥିବେ, ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଆଦିତ୍ୟଙ୍କ ମୃତ୍ୟୁ ପରଠାରୁ ସୋସିଆଲ ମିଡିଆ ମାଧ୍ୟମରେ ଆଦିତ୍ୟଙ୍କ ହତ୍ୟାକାରୀଙ୍କୁ ଧରିବା ପାଇଁ ସ୍ୱର ଉଠାଇ ଆସିଥିଲେ। ସେହି ବ୍ୟକ୍ତିଙ୍କ ନାମରେ ଆଜି ହାଇକୋର୍ଟରୁ ଆସିଛି ନୋଟିସ, ଏହାକି ସେ ସୋସିଆଲ ମିଡିଆ ମାଧ୍ୟମରେ ଆଉ କିଛି ପୋଷ୍ଟ କରିପାରିବେ ନାହିଁ ଏବଂ ସେ ନିଜ ଫେସବୁକରେ ଲାଇଭ୍ ଆସି ଏହି ତଥ୍ୟ ମଧ୍ୟ ଦେଇସାରିଛନ୍ତି। ଏହା ତାଙ୍କର ଶେଷ ଭିଡିଓ। ସେ ଆଜିଠାରୁ ସୋସିଆଲ ମିଡିଆ ବା ଫେସବୁକରେ କୌଣସି ବି ତଥ୍ୟ ପୋଷ୍ଟ କରିପାରିବେ ନାହିଁ କି ଲାଇଭ୍ ଆସିପାରିବେ ନାହିଁ। ତ ଏଠି ପ୍ରଶ୍ନ ଉଠୁଛି, ସୁଭାଶିଷ ଷଡ଼ଙ୍ଗୀ ନାମରେ କାହିଁକି ଆସିଲା ନୋଟିସ? ଆପଣମାନେ ଜାଣିଥିବେ, ପ୍ରଥମରୁ ଗୋଟିଏ ମାସ ତଳେ ବିଦ୍ୟାଶ୍ରୀ ନିଜେ ସୁଭାଶିଷ ଷଡ଼ଙ୍ଗୀଙ୍କ ନାମରେ ଥାନାରେ ଏଫଆଇଆର ଦେଇଥିଲେ କି ସୁଭାଶିଷ ଷଡ଼ଙ୍ଗୀ ତାଙ୍କ ନାମରେ ମିଥ୍ୟା ଅପପ୍ରଚାର କରୁଛନ୍ତି ଏବଂ ତାଙ୍କ ନାଁରେ ମିଥ୍ୟା ଆରୋପ ଲଗାଉଛନ୍ତି। ଏହାକୁ ନେଇ ବିଦ୍ୟାଶ୍ରୀ ନିଜେ ଥାନାରେ ସୁଭାଶିଷ ଷଡ଼ଙ୍ଗୀଙ୍କ ନାମରେ ଏଫଆଇଆର ଦେଇଥିଲେ ଏବଂ ଏହାକୁ ଭିତ୍ତି କରି ଆଜି ସୁଭାଶିଷ ଷଡ଼ଙ୍ଗୀଙ୍କ ପାଖରେ ଆସି ପହଞ୍ଚିଛି ହାଇକୋର୍ଟର ନୋଟିସ ଏବଂ ସେଥିରେ ଉଲ୍ଲେଖ କରାଯାଇଛି କି ଆଜିଠାରୁ ସୁଭାଶିଷ ଷଡ଼ଙ୍ଗୀ ଫେସବୁକ୍ କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ କୌଣସି ବି ପୋଷ୍ଟ କରିପାରିବେ ନାହିଁ। ଏହି ନୋଟିସ 7 ତାରିଖରୁ ଜାରି ହୋଇସାରିଛି, କିନ୍ତୁ ତାଙ୍କ ପାଖରେ ଆସି ପହଞ୍ଚିଛି ଆଜି ଏ ନୋଟିସ। ତ ଏଠି ସମ୍ପୂର୍ଣ୍ଣ ଜଣାଯାଉଛି, ଏହା ଭିତରେ ବହୁତ କିଛି ଖେଳ ଚାଲିଛି। ସୁଭାଶିଷ ଷଡ଼ଙ୍ଗୀ ଯିଏକି ସ୍ୱର ଉଠି ଆସିଥିଲେ, ତାଙ୍କ ସ୍ୱରକୁ ଦବା ଦିଆଯିବା ପାଇଁ ଏଠି ତାଙ୍କ ଉପରେ ଚାପ ପକାଯାଉଛି ଏବଂ ହାଇକୋର୍ଟରୁ ନୋଟିସ ଆସିଛି ଏବଂ ହାଇକୋର୍ଟଙ୍କ ନୋଟିସକୁ ସେ ସମ୍ମାନ ଦଉଛନ୍ତି ଏବଂ ସେ ନିଜେ ଏକ ଭିଡିଓ ପୋଷ୍ଟ କରି ସେଥିରେ ସବୁ କଥା ଉଲ୍ଲେଖ କରିଛନ୍ତି। ତ ଚାଲନ୍ତୁ ଦେଖିବା ସେଇ ଭିଡିଓ।
ନମସ୍କାର, ମୁଁ ସୁଭାଶିଷ। ଆଜି ଯେହେତୁ ମୋ ନାଁରେ ଗୋଟେ ଏଫଆଇଆର ହେଇଥିଲା, ସେ ବିଷୟ ନେଇକରି ମୁଁ ମାନ୍ୟବର କୋର୍ଟଙ୍କ ପାଖରେ ଆବେଦନ କରିଥିଲି, ମୋତେ ଅଗ୍ରିମ ଜାମିନ ପ୍ରଦାନ କରାଯାଉ। ତ ସେଥିପ୍ରତି ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ପଠାଇଛନ୍ତି, ସେଥିରେ ସ୍ପଷ୍ଟ ଲେଖା ହେଇଛି ଯେ ମୁଁ କୌଣସି ପୋଷ୍ଟ ମୋର ସାମାଜିକ ଗଣମାଧ୍ୟମରେ କରିପାରିବି ନାହିଁ। ତ ଯାହା କରିଛି କରିଦେଇଛି, ଆଜିଠାରୁ ମୁଁ ଆଉ କୌଣସି ପୋଷ୍ଟ କରିବି ନାହିଁ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ସର୍ବମାନ୍ୟ, ତେଣୁ ମୁଁ ମାନିବାକୁ ବାଧ୍ୟ। କିନ୍ତୁ ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ବୁଝି ନିଅନ୍ତୁ ଯେ କାହିଁକି ଏଭଳି ଚକ୍ରାନ୍ତମୂଳକ କାର୍ଯ୍ୟ କରାଗଲା ଏବଂ ମୋର ପାଟି ବନ୍ଦ କରାଗଲା। ତେଣୁ ସେ ବିଷୟରେ ମୁଁ ଆଉ ବେଶୀ କିଛି କହିବା ଉଚିତ ମନେ କରୁନାହିଁ। ଆପଣମାନେ ସମସ୍ତେ ଜାଣିପାରୁଥିବେ। ତେଣୁ ମୁଁ ଆଜିଠାରୁ ଯାହା ବି ପୋଷ୍ଟ ଆଗରୁ କରିଦେଇଛି, ମୁଁ ତ ଜାଣିନଥିଲି ସେଭଳି ନୋଟିସ୍ ମୋ ପାଖରେ ମୋର ଓକିଲ ମହୋଦୟ ଦେଇନଥିଲେ। ଆଜି ଯେଉଁ ନିର୍ଦ୍ଦେଶନାମା ମୁଁ ପାଇଲି, ମୋ ପାଖରେ ପହଞ୍ଚିଲା, ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମୁଁ କୌଣସି ପୋଷ୍ଟ କରିପାରିବି ନାହିଁ। ନିଶ୍ଚିତ ଭାବରେ ମୁଁ ପୋଷ୍ଟ କରିପାରିବି ନାହିଁ। ଆଉ ବିଶେଷ କିଛି ଆଉ କହୁନାହିଁ। ଯଦି କୌଣସି ଗଣମାଧ୍ୟମ ସୁଯୋଗ ଦିଅନ୍ତି, ମୁଁ ଗଣମାଧ୍ୟମରେ ମୋର ପ୍ରତିକ୍ରିୟା ମୁଁ ରଖିବି। କିନ୍ତୁ ମୁଁ ମୋର ସାମାଜିକ ଗଣମାଧ୍ୟମକୁ ଏଇ କେସ୍ ବିଷୟରେ ବିଶେଷ କରି ମୁଁ ଲେଖାଲେଖି କହିପାରିବି ନାହିଁ। ତେଣୁ ଏଥିରେ ଆପଣମାନେ ସ୍ପଷ୍ଟ ଭାବରେ ଜାଣି ନିଅନ୍ତୁ କାହାର କେତେ କୋଉଭଳି ଚକ୍ରାନ୍ତ କରାହେଇଛି ଏ କେସ୍କୁ ଚାପିବା ପାଇଁ ହଉ, ବଦଳାଇବା ପାଇଁ ହଉ, ଯାହା ବି ହଉ। ଯଦି ସେଭଳି ପରିସ୍ଥିତି ଆସିଲା, ନିଶ୍ଚିତ ଭାବରେ ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେବି। ସେ କଥା ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି। ନାଇଁ, ପୋଷ୍ଟ କିଛି ମୁଁ ଡିଲିଟ୍ କରିବି ନାହିଁ। ଯାହା ପୋଷ୍ଟ ଅଛି ସେୟା ରହିବ ନା, ମୁଁ ଡିଲିଟ୍ କରିବି ନାହିଁ। ମୋତେ ଫାଶୀ ହେଇଗଲେ ମୁଁ ପୋଷ୍ଟ କୌଣସି ଡିଲିଟ୍ କରିବି ନାହିଁ। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ମାନି ମୋର ଆଜିଠାରୁ ଆଉ ପୋଷ୍ଟ କରିବି ନାହିଁ।
ଆପଣମାନେ ଯାହା ଆପଣଙ୍କର ଇଚ୍ଛା ରହୁଛି, ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସାମାଜିକ ଗଣମାଧ୍ୟମରେ ମୁଁ କୌଣସି ପୋଷ୍ଟ କରିପାରିବି ନାହିଁ, ଯୋଉଟା ମାନ୍ୟବର ହାଇକୋର୍ଟଙ୍କର ଆସିଛି। ସେଇଥିପାଇଁ ମୁଁ ଟିକେ ଚୁପ୍ ହେଇକିରି ରହିବାକୁ ମୋତେ ପଡୁଛି, ବାଧ୍ୟ ହେଉଛି। ଆଉ ମୋ ମନରେ କୋଉ ଭଳି କ'ଣ ଅଛି, ସେଇଟା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ।
Audio Jungle.
ନାଇଁ, ସେ ସମୟ ଆସିବ, ସମୟ ଦେଖାଯିବ, ସେ କ'ଣ କରାଯିବ କ'ଣ ନାହିଁ, ସେଇଟା ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ସାମ୍ନାରେ କରାଯିବ, କିଛି ଅସୁବିଧା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କରାଯିବାକୁ ପଡ଼ିବ ଆମେ କରିବା, କିଛି ଅସୁବିଧା ନାହିଁ।
Audio Jungle.
ରଖୁଛି ଆଜ୍ଞା, ନମସ୍କାର। ତ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଲଢ଼େଇ, ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ଉଦ୍ୟମ, ଆପଣମାନଙ୍କର ସହଯୋଗ, ଶୁଭେଚ୍ଛା ସବୁ ମୋ ସାଙ୍ଗରେ ଅଛି। ନିଶ୍ଚିତ ଭାବରେ ମୁଁ ଶୀଘ୍ର ଫେରିବି। ଆଉ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏତିକି, ଏ ସାମାଜିକ ଗଣମାଧ୍ୟମରେ ମୋର ଶେଷ ପୋଷ୍ଟ ଯେହେତୁ ଆଜି, କାହିଁକିନା ଏଇଟା ପୂର୍ବରୁ ମୁଁ ନୋଟିସ୍ ପାଇନଥିଲି, ମୋ ପାଖରେ ପହଞ୍ଚି ନଥିଲା, ଯେତେବେଳେ ଆସି ପହଞ୍ଚି ସାରିଲାଣି, ତ ନିଶ୍ଚିତ ଭାବରେ ଯେହେତୁ ଆମେ ଗୋଟେ ସମ୍ବିଧାନ ଭିତରେ ରହୁଛନ୍ତି, ତ ସେ ବିଷୟରେ ଆମେ ମାନ୍ୟବର ହାଇକୋର୍ଟଙ୍କୁ ସମ୍ମାନ ଦେବା ନିଶ୍ଚିତ ଭାବରେ ଉଚିତ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏ ଜିନିଷର କୌଣସି ସଠିକ ସମାଧାନ ନ ବାହାରିଲା, ତେବେ ଆମର ଉଗ୍ର ରୂପ ଦେଖିବା ବି ସମସ୍ତେ ପ୍ରସ୍ତୁତ ହେଇକି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଏହା ଥିଲା ସୁଭାଶିଷ ଷଡ଼ଙ୍ଗୀଙ୍କ ଶେଷ ଭିଡିଓ, ଯାହାକି ଆପଣମାନେ ଦେଖୁଥିଲେ। ସେ ଆଜିଠାରୁ ଆଉ ଲାଇଭ୍ ଆସିପାରିବେ ନାହିଁ। ତ ଏଠି ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ଏହି କେସ୍ ଅନ୍ୟ ଦିଗରେ ଗତି କରୁଛି ଏବଂ ଏଠି ସମ୍ପୂର୍ଣ୍ଣ ଜଣାପଡୁଛି କି ଏଠି ଯିଏ ଦୋଷୀ ସେ ସାମ୍ନାକୁ ଆସିବ ନାହିଁ ଏବଂ ଏଇ କେସ୍ ସେମିତି ଗତି କରି ଚାଲିଥିବ। ତ ଏଠି ଯାହା ଜଣାପଡୁଛି, ସୁଭାଷ ଷଡ଼ଙ୍ଗୀ ଆଜିଠାରୁ ଆଉ ଫେସବୁକ୍ ଲାଇଭ୍ ଆସିପାରିବେ ନାହିଁ। କିନ୍ତୁ ସେ ଏଇ କଥା କହିଛନ୍ତି, ଯଦି ତାଙ୍କୁ କୌଣସି ନ୍ୟୁଜ ଚ୍ୟାନେଲ ତାଙ୍କୁ ନିମନ୍ତ୍ରଣ କରେ, ତ ସେଠି ସେ ମତ ଦେବାକୁ ପଛେଇବେ ନାହିଁ ଏବଂ ସେ ନିଜ ପୋଷ୍ଟ ମଧ୍ୟ ଫେସବୁକରୁ ଡିଲିଟ୍ କରିବେ ନାହିଁ। ତାଙ୍କୁ ଫାଶୀ ବି ହେଇଯାଉ, ସେ ଏଇ ପୋଷ୍ଟ ଡିଲିଟ୍ କରିବେ ନାହିଁ। ତ ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଥମେ ବିଦ୍ୟାଶ୍ରୀ ସୁଭାଶିଷ ଷଡ଼ଙ୍ଗୀ ନାମରେ ଏଫଆଇଆର ଦେଇଥିଲେ, ସେତେବେଳେ ଓଡ଼ିଶାରେ ଗୋଟେ ନାରା ଉଠିଥିଲା। ଆପଣ ଜାଣିଥିବେ, ସେ ନାରା ଥିଲା "ମୁଁ ସୁଭାଶିଷ ଷଡ଼ଙ୍ଗୀ, ମତେ ଆରେଷ୍ଟ କରାଯାଉ"। ଆପଣ ସମସ୍ତେ ଶୁଣିଥିବେ, ଗୋଟେ ନାରା ଉଠିଥିଲା, ସେଇ ନାରା ଥିଲା "ମୁଁ ସୁଭାଷ ଷଡ଼ଙ୍ଗୀ, ମତେ ଆରେଷ୍ଟ କରାଯାଉ"। ଯେତେବେଳେ ଆଜି ସୁଭାଷ ଷଡ଼ଙ୍ଗୀ ନାମରେ ହାଇକୋର୍ଟ ନୋଟିସ ଆସିଛି, ସେ ଆଉ ଫେସବୁକ୍ ବା କୌଣସି ସୋସିଆଲ ମିଡିଆ ମାଧ୍ୟମରେ ଲାଇଭ୍ ଆସିପାରିବେ ନାହିଁ, ତ ହୁଏତ ଆଗାମୀ ଦିନରେ ଏହି ନାରା ଜୋର କରି ଉଠିବ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଏହି ସ୍ୱର ଉଠିବ, "ମୁଁ ସୁଭାଶିଷ ଷଡ଼ଙ୍ଗୀ, ମତେ ଆରେଷ୍ଟ କରାଯାଉ"। ଏହି ସ୍ୱର ନିଶ୍ଚୟ ଉଠିବ ଏବଂ ଆପଣମାନେ ଦେଖିବେ, ଗୋଟିଏ ସୁଭାଷ ଷଡ଼ଙ୍ଗୀ ଗଲା ପରେ ଆଉ ଗୋଟିଏ ସୁଭାଷ ଷଡ଼ଙ୍ଗୀ ଉଠିବେ ଏବଂ ଆଦିତ୍ୟ ଦାସକୁ ନ୍ୟାୟ ଦେବା ପାଇଁ ସୁଭାଷ ଷଡ଼ଙ୍ଗୀ ପଛେଇବେ ନାହିଁ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡିଓ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଥାଏ, ତ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଗଲା ପୂର୍ବରୁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଆମ ସହିତ ଜଡ଼ିତ ରୁହନ୍ତୁ ଏହାର ପରବର୍ତ୍ତୀ ଖବର କଣ ଶୁଣିବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।